ଲୋକଙ୍କୁ ବିଶ୍ୱାସ ହେଉନଥିଲା ଯେ ଏତେ କମ୍ ସମୟ ଭିତରେ ଏ ଯେଉଁ ନାବାଳକ ପଥର ଖୋଲରେ ଫସି ରହିଛି, ତାକୁ ଉଦ୍ଧାର କରାଯିବ। ପୁରା ଅଗ୍ନିଗମନ ଅର୍ଥାତ୍ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲେ। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ପରେ ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀମାନେ ଥିଲେ, ସେ ଯେଉଁ ଶିବ ରହିଛି ନାବାଳକ, ତା ସହ ମଧ୍ୟ କଥା ହେଇଛନ୍ତି, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କେବଳ ନୟାଗଡ଼ ଓଡ଼ଗାଁରେ ନୁହେଁ, ବରଂ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରେ ପୁରା ପ୍ରସ୍ତୁତ କରାଯାଇଥିଲା। କେମିତି 5ଟି ଟିମ୍ ଯାଇଥିଲେ, ସେଠି ପହଞ୍ଚିବା ପରେ ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଉଦ୍ଧାର କରାଯିବ, ସେସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। Ramesh Chandra Majhi, chief fire officer. Sir, ଇଏ ଟେକ୍ନୋଲୋଜିକି ୟୁଜ୍ କରାଗଲା, 5 ଘଣ୍ଟା ପରିଶ୍ରମ, 5 ଜଣ ଟିମ୍ ମଧ୍ୟ ପ୍ରସ୍ତୁତ କରାଗଲା। ସାର୍, କେମିତି ଥିଲା ଅପରେସନ୍?
ଦେଖନ୍ତୁ, ଯେତେବେଳେ ଆମ ପାଖକୁ ଖବର ଆସିଲା କି ପାହାଡ଼ର ଯେଉଁ ପଥର ସନ୍ଧିରେ ଗୋଟେ ପିଲାଟା ଫସିକି ରହିଯାଇଛି ମହୁ ଫେଣା ବାହାର କରିବା ପାଇଁ ଯାଇକି, ତାପରେ ଆମର ଯେତେବେଳେ ନୟାଗଡ଼ରୁ ଟିମ୍ ଗଲେ, ଯାଇକି ଦେଖିଲେ କି ପୁରା ଆଉ ମାନେ ସେ ଯେତେବେଳେ ଗଲେ ଭିତରକୁ, ପଥର ଖୋଳ ଭିତରକୁ, ସେ ସମୟରେ ସ୍ପେସ୍ ଠିକ୍ ଥିଲା। ତ ଗୋଟେ ବେଡ୍ ଲକ୍ ତାଙ୍କର ଖରାପ ସମୟ, ସେ ଶିବ ପ୍ରଧାନ ଯେଉଁ ପାଖାପାଖି 14 ବର୍ଷର ପିଲାଟା, ଖରାପ ସମୟ ହେଲା କି ଯେତେବେଳେ ସେ ଭିତରୁ ମୁଭମେଣ୍ଟ କରିଛନ୍ତି, ସେ ପଥରଟା ଖସିଗଲା, ଟିକେ ସ୍ଲାଇଡ୍ ଖସିଗଲା ପରେ ମୁଣ୍ଡଟାକୁ ବାହାରକୁ ସେ ବାହାର କରିପାରିଲେନି, ଯାହାଫଳରେ କି ସେ ରହିଗଲେ। ତ ଏଇଟା ପାଖାପାଖି 7-8 ଘଣ୍ଟାରୁ ଅଧିକା ସମୟ ଧରିକି ସେ ହେଉଛି ତା ଭିତରେ ସେ ଏବେ ରେସ୍କ୍ୟୁ କରିବା ସମୟଟାକୁ ମୁଁ କହୁଛି। ତାପରେ ଯେତେବେଳେ ସେ ବାହାରି ପାରିନାହାନ୍ତି, ଅନ୍ୟ ଯେଉଁମାନେ ଥିଲେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଟିମ୍ ଆମର ଗଲେ। ଟିମ୍ ଯାଇକି ଦେଖିଲା ପରେ ଆମେ ସେଠୁ ସେଠିକାର ଖବର ନେଇକି ସେଠୁ ଫଟୋ ଆଉ ଭିଡ଼ିଓ ମଗେଇଲୁ ଏବଂ ଆମେ ନୟାଗଡ଼, ଓଡ଼ଗାଁ ଏମାନଙ୍କୁ ସମସ୍ତଙ୍କୁ ଟିମ୍ ପୁଣି ଆଉ ଯାଇକି ସେଠି ତାକୁ କାମରେ ଲାଗିବା ପାଇଁ ଆମେ ତାଙ୍କୁ ଏଠୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏଠୁ। ତାପରେ ଯେତେବେଳେ ରିସ୍କ ଫ୍ୟାକ୍ଟରଟା ଅଧିକା ବଢ଼ିଲା, ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍, ସେ DG fire and emergency services sir ମଧ୍ୟ ନିଜେ ସ୍ପଟକୁ ଯାଇଛନ୍ତି ବର୍ତ୍ତମାନ ସେଠି ଓଡ଼ଗାଁ ଯେଉଁ ନୟାଗଡ଼ ସେ ପାଖକୁ। ଆମେ ଏଠୁ ରହିକି ପ୍ରତ୍ୟେକ ଯେଉଁ କିଛି କିଛି ମିନିଟ୍ ଗ୍ୟାପ୍ରେ ସେଠିକାର ଫଟୋ ଆଉ ଭିଜୁଆଲ୍ ଆମେ ମଗାଉଥିଲୁ। ଏଇଠୁ ରହିକି ଆମ ଅଫିସର ଏବଂ ଆମର ଯେଉଁ ଟିମ୍ କମାଣ୍ଡ ସେଣ୍ଟରରୁ ସେଠି ରେସ୍କ୍ୟୁ ଟିମ୍ ସହିତ ଏବଂ ସେ ଯେଉଁ ପିଲା ସହିତ ଯିଏ ଫସିକି ରହିଥିଲେ ଶିବ ପ୍ରଧାନ ସହିତ ଆମେ ବାରମ୍ବାର ଯୋଗାଯୋଗ ରହିଥିଲୁ ଏବଂ ଲାଇଭ୍ ଆମେ ତାକୁ ରଖିଥିଲୁ ଯେ କେମିତି କିଛି ଅସୁବିଧା, କୌଣସି ଅଘଟଣ ନ ଘଟେ ଏବଂ ବହୁତ ସନ୍ତର୍ପଣର ସହିତ ତାକୁ କେମିତି ଟିକେ ବି ଇଞ୍ଜୁରି ନ ହେବ ସେ ପିଲାର, ବରଂ ଟିକେ ଡେରି ହେଇଯାଉ, ସେଇଟା ଆମେ ତା ପାଇଁ ଚେଷ୍ଟା କରିଥିଲୁ। ଆପଣ ତାହାରି ଭିତରେ ଦେଖିଥିବେ କି ବହୁତ ବଡ଼
ଟେକ୍ନୋଲୋଜିକୁ ଯେତେବେଳେ ୟୁଜ୍ କରାଗଲା, କାହିଁକିନା ପାହାଡ଼ ସନ୍ଧି ଭିତରେ ଯେତେବେଳେ ରହୁଛି, ଅନ୍ୟ ପଥର ମଧ୍ୟ ଖସିବାର ସମ୍ଭାବନା ଥାଏ। ସାର୍, କ'ଣ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇଥିଲା?
ଆପଣ ଆମ ଦେଖନ୍ତୁ, ଯେଉଁଟା ପୃଥିବୀର ସବୁଠୁ ଲେଟେଷ୍ଟ ଇକ୍ୱିପମେଣ୍ଟ ଅଛି, ସେଇଟା ବର୍ତ୍ତମାନ ଓଡ଼ିଶା ସରକାର ଫାୟାର ଅଗ୍ନିଶମ ବିଭାଗକୁ ତାଙ୍କ ଇଏରେ ଦେଇଛନ୍ତି। ତେଣୁ ଯେଉଁଟା ଡେଭଲପଡ କଣ୍ଟ୍ରିରେ ଯେଉଁ ଇକ୍ୱିପମେଣ୍ଟ ଅଛି, ଆପଣଙ୍କର କମ୍ବିଟୁଲ୍ ଯେଉଁଟା hydraulic cutter, hydraulic spreader, hydraulic ଯେଉଁ ର୍ୟାମଜ୍ୟାକ୍ ଅଛି, ସେଇଟା କ'ଣ ମେସିନ୍ ଷ୍ଟାର୍ଟ କରିକି ତାକୁ ପଥରଟାକୁ ଗୋଟେ ଷ୍ଟେବିଲାଇଜ୍ କରିଦିଆଗଲା, ବାଲାନ୍ସ କରିକି ରଖିଦିଆଗଲା, ଯେମିତି ଆଉ ଫର୍ଦର ସେ ପଥରଟା ଆଉ ଫର୍ଦର ପଡ଼ିବ ନାହିଁ କି ତାକୁ ପିଲାଟାକୁ ଆଉ ଚାପି ଦେବ ନାହିଁ। ହଁ, ତାପରେ ଆପଣଙ୍କର ହେଉଛି ଯେଉଁ ଲିଫ୍ଟିଂ ବ୍ୟାଗ୍ ଏଠୁ ଷ୍ଟ୍ରାଇକିଂ ଫୋର୍ସକୁ ପଠାଇଲା କେଉଁଠୁ? ଭୁବନେଶ୍ୱରରୁ। ସେମାନେ ଦୁଇଟା ଟିମ୍ ତାଙ୍କର ଲିଫ୍ଟିଂ ବ୍ୟାଗ୍ ସହିତ ଏଗେନ୍ ଆଉ ଥରେ କମ୍ବିଟୁଲ୍ ଏବଂ ଏ ଯେଉଁ ହାଇଡ୍ରୋଲିକ୍ କଟର, ସ୍ପ୍ରେଡର, ର୍ୟାମଜ୍ୟାକ୍ ଏବଂ କଂକ୍ରିଟ୍ କଟର, ଯେଉଁ ପଥରଟାକୁ କାଟିବା ପାଇଁ, ଚଟାଣକୁ କାଟିବା ପାଇଁ କେଉଁ ଛୋଟ ଜାଗାରେ କାଟିବା ପାଇଁ ଦରକାର ପଡ଼ିବ, ସେଇଟା କାଟିବା ପାଇଁ ବ୍ୟବସ୍ଥା କରାହେଲା। ଏବଂ ଆପଣଙ୍କର ଦେଖିବେ ମଝିରେ ଆମେ ତାକୁ ଟିକେ ଫ୍ରେଶ୍ ଏୟାର, ଯେଉଁ ଭଲ ପବନ ଟିକେ ତା ପାଖରେ ପଠାଇବା ପାଇଁ ବ୍ୟବସ୍ଥା କରିଥିଲୁ। ବଟ୍ ଯେତେବେଳେ ପଠେଇଲୁ, ସେଠି ଯେଉଁ ମହୁମାଛି ଥିଲେ ସେମାନେ ସବୁ ଆସିକି ଅଧିକା ଡିଷ୍ଟର୍ବ କଲେ। ତେଣୁ ସେଇଠୁ ଆମର ଯେହେତୁ ମହୁମାଛି ଗୁଡ଼ାକ ପୁଣି ଆସିଲେ, ଆମେ ସେଟାକୁ ବନ୍ଦ କରିଦେଲୁ ଏବଂ ନର୍ମାଲ ତାଙ୍କୁ ବିଛଣା ମାଧ୍ୟମରେ ତାକୁ ଏ ଯେଉଁ କପଡ଼ା ମାଧ୍ୟମରେ ତାକୁ ବିଞ୍ଚିକି ତାକୁ ଦିଆଗଲା ଏୟାର।
ଆପଣ କଥା ହେଉଥିଲେ କିଛି ସମୟ ପୂର୍ବରୁ ଶିବ ସହ, ସିଏ ଗୋଟେ ଭୟଭୀତ ହେଇକି ଅଛି, କାହିଁକିନା ପାଖରେ ସାପ ମଧ୍ୟ ଥିଲା। ସାର୍, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଯେହେତୁ ସେଠି ଗୋଟେ ଆମେ ଅଜଗର ସାପ ଦେଖିଥିଲୁ, ଆଉ ବାଇଚାନ୍ସ ଆଉ କିଛି କାଳେ ସେଠି କିଛି ପଏଜନସ୍, ସେମିତି ଧରନ୍ତୁ ବିଷଧର ସାପ କି ଆଉ କି ଜନ୍ତୁ କିଛି ବାଇଚାନ୍ସ ତାକୁ କିଛି କେଉଁଠି ଇଞ୍ଜୁରି କରିଥିବେ କି, ତେଣୁ ଗୋଟେ ନର୍ମାଲ ଚେକଅପ୍ ପାଇଁ ହସ୍ପିଟାଲ ନିଆଯାଏ। ହସ୍ପିଟାଲ ଡକ୍ଟର ଚେକ୍ କରିଦେଲା ପରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର ହେଇଯିବ ଏବଂ ସେ ବହୁତ ଷ୍ଟେବୁଲ୍ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ଦାୟିତ୍ୱ ଏଇଟା।